ସ୍ୱାଗତ। ରାଜ୍ୟ ଷ୍ଟେଟ୍ ସେକ୍ରେଟାରୀ ଗୋଲକ ମହାପାତ୍ର ସାର୍ଙ୍କ ସାଙ୍ଗରେ ଆଜି ବାତଚିତ କରିବା, ତାଙ୍କ ସହିତ କଥା ହେବା। ସାର୍, ମୋତେ କୁହନ୍ତୁ, ଏଠିକାର ଯେଉଁ ବାଇ ଇଲେକ୍ସନ୍ ହେଉଛି, ବିଜେଡ଼ି ବିଜେପି ଭିତରେ ଟକ୍କର ଚାଲିଛି, କଂଗ୍ରେସ ସତ୍ତାର ନାହିଁ, କିନ୍ତୁ ବିଜେଡ଼ି ବାଲା ଦାବି କରୁଛନ୍ତି ଯେ ଏଠି ଆମେ ସିଓର ଜିତିବା। ଆପଣଙ୍କର ଏଠି ଏମଏଲଏ ଥିଲେ ମଦନ ମୋହନ ଦତ୍ତ, ତାଙ୍କ ସୁପୁତ୍ରକୁ ଟିକେଟ୍ ଦିଆହେଇଛି। ଆପଣ କ'ଣ କହିବେ ଯେ ତାଙ୍କ ସୁପୁତ୍ର ଏଠି ଜିତି ପାରିବେ?
ଦେଖନ୍ତୁ, ବାଲେଶ୍ୱରର ଯେଉଁ ସ୍ଥିତି ଅଛି, ଏଠି ଆମର ଯେଉଁ ସ୍ୱର୍ଗତ ମଦନ ମୋହନ ଦତ୍ତ ଆମର ଏମଏଲଏ ପ୍ରାର୍ଥୀ ଥିଲେ, ସେ ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କୁ ଏଠିକାର ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେ ଜଣେ ଜନପ୍ରିୟ ନେତା ଥିଲେ। ତାକୁ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଗୋଟେ ଗରିବ ଲୋକ, ସେ ତାର ରହିବା ପାଇଁ ଜାଗା ନାହିଁ, ମାନେ ତାର ମରିଗଲା ପରେ ଦେଖନ୍ତୁ ତାର ଘରେ ପିଲାମାନେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ନାହିଁ। ଧାର ଉଧାରରେ ଘରକୁ ବୁଡ଼େଇକି ଯାଇଛନ୍ତି। ଆଜି ତା ଭାଉଜ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ ଆସିକି ପ୍ରଥମେ, ସେତେବେଳେ ଜାଣିଲୁ ଯେ ଗୋଟେ ଲୋକ, ଆମେ ଗୋପବନ୍ଧୁଙ୍କର ଶବ୍ଦ ଶୁଣିଥିଲୁ, ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲେ ଜାଣିଥିଲୁ। ଏଠି ପ୍ରକୃତରେ ଗୋପବନ୍ଧୁଙ୍କୁ ଏଠି ସାକ୍ଷାତ ଦର୍ଶନ କଲୁ।
ଜୟ ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଏଠି ପ୍ରକୃତରେ ଗୋପବନ୍ଧୁ ଥିଲା ଆମର ମଙ୍ଗୁ ଭାଇ। ତେଣୁ ଲୋକମାନେ ପ୍ରକୃତରେ ଏ ଲୋକମାନଙ୍କ ପାଇଁ ତାର ଜୀବନ ଉତ୍ସର୍ଗୀକୃତ କଲା। ଦେହଟା ଖରାପ ହେଲା, ଫଟୋ ଉଠିଲା ନାହିଁ, ସବୁ ସମୟରେ ଗରିବ ଥିଲା। ଲୋକଙ୍କର ସୁଖ ତା ପାଇଁ ଥିଲା ସବୁବେଳେ ସବୁ ଲୋକଙ୍କର ସୁଖ। ନିଜ ଜୀବନକୁ ସେ ଦେଖିନି, ଅନ୍ୟ ନେତାମାନଙ୍କ ଭଳିଆ, ବିଜେଡ଼ି ନେତାଙ୍କ ଭଳିଆ ଘର କରେନି, ଗାଡ଼ି କରେନି, ବଡ଼ ଲୋକ ହେବାର ଚେଷ୍ଟା କରେନି, ସବୁବେଳେ ଗରିବ ପାଇଁ ସେବା କରିଛି। ତେଣୁ ଆଜି ମଧ୍ୟ ଗାଁ ଗହଳିରେ ଲୋକ ତାଙ୍କ ମନ ସେଇ ଯେଉଁ ଲୋକଙ୍କ ମନରେ ଆଜି ଯେଉଁ ହୋପ୍ ଅଛି, ଯେଉଁ କଷ୍ଟ ଅଛି, ନିଶ୍ଚିତ ଭାବେ ମଙ୍ଗୁକୁ ଜିତେଇକିରି ପଠେଇବା। ମଙ୍ଗୁ ଭାଇର ଅଧୁରା ସ୍ୱପ୍ନ ଏ ଅଞ୍ଚଳରେ ସାକାର ହେବ। ଇଏ ହେଉଛି ଏ ଅଞ୍ଚଳବାସୀଙ୍କର ଅନ୍ୟପଟେ ବିଜୁ ଜନତା ଦଳକୁ ଅଛି ସୁଯୋଗ ମିଳିଛି, ଏଭଳି ଦୁଃଖର କଥା କ'ଣ କହିବି, ବାଲେଶ୍ୱରବାସୀ ଲୋକ ସ୍ଥିର କରିସାରିଛନ୍ତି। ବାଲେଶ୍ୱରର ଲୋକ ମଦନ ମୋହନ ଦତ୍ତର ସୁପୁତ୍ର ମଙ୍ଗୁକୁ ଆଗାମୀ ନିର୍ବାଚନରେ ବିପୁଳ ମାତ୍ରାରେ ଆଶୀର୍ବାଦ।
ସାର୍, ଆପଣ ବଢ଼ିଆ କଥା କହିଲେ, ସେ ଏଠିକାର ଗୋପବନ୍ଧୁ ଥିଲେ। ଆମେ ବି ସ୍ୱୀକାର କରୁଛେ ସେ ଗୋପବନ୍ଧୁ ଥିଲେ, ମଦନ ମୋହନ ଦତ୍ତ ବହୁତ ଭଲ ନେତା ଥିଲେ। କିନ୍ତୁ ମୁଁ ଖାଲି ଗୋଟେ କଥା ଚାହୁଁଛି, 21 ବର୍ଷର ଯେଉଁ ଅପାରଗତା ସ୍ଥାଣୁ ସରକାର ଅଛି, ତା ବିରୁଦ୍ଧରେ ଆପଣ ଲଢ଼େଇ ଜାରି ରଖିବେ କି?
ଏ ମେଡ଼ିକାଲ କଲେଜ କରାଇବା, ଏ ଗୋପାଳପୁର ପିଠା ଯେଉଁ ବଡ଼ ରାସ୍ତା ତାକୁ କରିବାର ଯୋଜନା ବିଜୁ ଜନତା ଦଳ ଅଟକେଇକି ରଖିଛି। ଓଡ଼ିଶାର ଯାହା କିଛି ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମଙ୍ଗୁ ଦତ୍ତଙ୍କ ନେତୃତ୍ୱରେ ଏଠି ହେଇଛି। ଯାହା ବିନାଶ 21 ବର୍ଷ ଧରି ଏଠି ହେଇଛି, ଏସବୁ ବିଜୁ ଜନତା ଦଳ ନେତାମାନଙ୍କ ମଧ୍ୟରେ ଏଠିକାର ବିନାଶ ହେଇଛି। ବିଜୁ ଜନତା ଦଳର ନେତାମାନେ ଭୋଟ ସମୟରେ ଆସନ୍ତି, ଟଙ୍କା ଦିଅନ୍ତି, କିନ୍ତୁ ବାଲେଶ୍ୱରବାସୀ ଗତ ନିର୍ବାଚନରେ ତାର ଉଦାହରଣ ଦେଇଛନ୍ତି। ବାଲେଶ୍ୱରବାସୀ ଟଙ୍କାରେ ପ୍ରଭାବିତ ହେବା ଲୋକ ନୁହେଁ। ବାଲେଶ୍ୱରବାସୀ ହେଉଛନ୍ତି ସ୍ୱାଭିମାନୀ ମାଟି। ଏ ସ୍ୱାଭିମାନ ମାଟିର ଲୋକ ଟଙ୍କାରେ କେବେ ହେଲେ ପରିବର୍ତ୍ତିତ ହେବେ ନାହିଁ। ଏମାନେ ପାଖରେ ସ୍ୱାଭିମାନ ଅଛି। ଏମାନେ ନିଶ୍ଚିତ ଭାବରେ ଯିଏ ଅଞ୍ଚଳର ବିକାଶ କରିଛି, ଯିଏ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଯାହାର ବାପା ଏଠି ଗୋଟେ ପାନ ଦୋକାନ କରିଥିଲେ ବସଷ୍ଟାଣ୍ଡରେ, ତାର ପୁଅ ମଙ୍ଗୁ ଦତ୍ତକୁ ଜିତେଇଥିଲେ, ତାର ପୁଅକୁ ଆଜି ସେମାନେ ଜିତେଇବେ। ଏ ହେଉଛି ବାଲେଶ୍ୱରର ସ୍ଥିତି। ବାଲେଶ୍ୱରରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ।
ମୁଁ ଆପଣଙ୍କର କହ, ଆପଣଙ୍କର ଆଖିର ଲୁହରୁ ଜାଣିପାରିଛି ଯେ ମଙ୍ଗୁ ଭାଇ ବହୁତ ଥିଲେ। ମୁଁ ବି ଭଲ ଭାବରେ ଜାଣିଛି ମଙ୍ଗୁ ଭାଇ ବହୁତ ଭଲ ନେତା ଥିଲେ। କିନ୍ତୁ ମୋତେ ଖାଲି କୁହନ୍ତୁ, ଯେଉଁ ଫଲ୍ସ ପ୍ରଚାର କରୁଛନ୍ତି, ଆମର ଡକ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ଏଠି ଗୋଟେ ସୁଯୋଗ ଆସିଛି, ସେ ସୁଯୋଗ ତାଙ୍କ ପାଇଁ ଆସିଛି ନା ଆକ୍ଚୁଆଲି ବିଜେପି ପାଇଁ ଆସିଛି?
ଦେଖନ୍ତୁ, କେହି ଜଣେ ଯେତେବେଳେ କାହାର ଦେହାନ୍ତ ହେଇଯାଏ, ସମସ୍ତେ ଦୁଃଖିତ, ମ୍ରିୟମାଣ ହୁଅନ୍ତି। ଜଣେ ମରିଗଲା, ଆମେ କାହାର ମୃତ୍ୟୁ ଉପରେ ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ଏଭଳି ଜାଗାରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ମନ୍ତ୍ରୀ କହିବା ଯେ ବିଜୁ ଜନତା ଦଳ ପାଇଁ ସୁଯୋଗ ମଙ୍ଗୁ ଦତ୍ତଙ୍କର ମୃତ୍ୟୁ, ଅତ୍ୟନ୍ତ ନିନ୍ଦନୀୟ। ରାଜନୀତି ଜଣଙ୍କର ମୃତ୍ୟୁ ପାଇଁ କରାଯାଏ? ଏକଥା ଶୁଣିଲା ପରେ ଆମକୁ ଏତେ କଷ୍ଟ ହେଉଛି, ଏତେ ଦୁଃଖ ଲାଗୁଛି, ଏତେ ବେଦନା ହେଉଛି ଯେ ଲୋକମାନେ ଓଡ଼ିଶାରେ ରାଜନୀତି କରିବା ପାଇଁ ମଣିଷକୁ ମାରିଦିଅନ୍ତି ଆଉ ମରିଗଲା ପରେ କହନ୍ତି ଏଇଟା ସୁଯୋଗ। ଇଏ ଆମ ସମସ୍ତଙ୍କ ପାଇଁ ଦୁଃଖ ପରିତାପର ବିଷୟ। ଜଣେ ଏଡ଼େ ବଡ଼ ମନ୍ତ୍ରୀ ସାମାନ୍ୟ ଗୋଟେ ସିଟ୍, ଯେଉଁ ସିଟ୍ରେ କିଛି ନାହିଁ, ତମେ କହିଲ ବାପ ଛେଉଣ୍ଡ ପୁଅ କହିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀକୁ 5 ପାଳି କରିଦେଲ। ଆମେ ଥରେ କହୁଛୁ ଏ ଲୋକଟା ଅଞ୍ଚଳ ପାଇଁ କାମ କରିଦେଲା, ବାପ ଛେଉଣ୍ଡ ପୁଅଟା 4 ବର୍ଷ କହିବ, ତା ବାପା ବର୍ଷେ କରିଥିଲା, ଆଉ 4 ବର୍ଷ କରିବ। ଏ ନିବେଦନଟା ଆମେ ଲୋକଙ୍କ ପାଖରେ ରଖୁଛୁ। ଭୁଲ କହିଲୁ, ତୁମେ ଗୋଟେ ପଟରେ ବାପ ଛେଉଣ୍ଡ ପୁଅ କହିକି 25 ବର୍ଷ ଶାସନ କଲ, ଆମେ ବାପ ଛେଉଣ୍ଡ ପୁଅ କହିକି ଯଦି କହୁଛୁ 4 ବର୍ଷ କଥା, କ'ଣ ଭୁଲ କହୁଛୁ? ଇଏ ହେଉଛି ବିଜୁ ଜନତା ଦଳର ପୁରାପୁରି ମାତ୍ରାରେ ଭରିଯାଇଛି, ଖେଳ ହେଇଯାଇଛି। ତେଣୁ ସମସ୍ତଙ୍କୁ ପ୍ରଲୋଭିତ କରିକିରି ବାଲେଶ୍ୱରବାସୀଙ୍କୁ ବଦନାମ କରିବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ବାଲେଶ୍ୱରବାସୀ ତାର ଉଚିତ ଜବାବ ଦେବେ ନିଶ୍ଚିତ ଭାବରେ। ଆଶୀର୍ବାଦ କରିବେ। ଏ ଅଞ୍ଚଳରେ ମଙ୍ଗୁ ଭାଇର
କୁହନ୍ତୁ, ଆପଣ ତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି ପାର୍ଟି, କିନ୍ତୁ ଏଠିକାର ଜନସାଧାରଣଙ୍କୁ ଆପଣ ବୁଝେଇଛନ୍ତି ଯେ ବିଜେଡି ବାଲା 21 ବର୍ଷ ଯେଉଁ ସ୍ଥାଣୁ ସରକାର ଆପଣମାନଙ୍କୁ ମିଛ ପ୍ରଲୋଭନ ଦେଖେଇ ସରକାର ଗଠନ କରିଛନ୍ତି?
ଆମେ କିଛି କହିବା ଦରକାର ନାହିଁ, ଲୋକ ଏଠି ବୁଝି ଯାଇଛନ୍ତି କୁଆଡ଼େ ଗଲା ଫିସ୍ କରିଡର, କୁଆଡ଼େ ଗଲା ବସ୍ ଷ୍ଟାଣ୍ଡ, କୁଆଡ଼େ ଗଲା ଫ୍ଲାଇଓଭର, କୁଆଡ଼େ ଗଲା ଡାକ୍ତରଖାନା। ଆଜି କୋଭିଡ଼ରେ ଭାରତ ସରକାର ବ୍ୟାପକ ମାତ୍ରାରେ ପଇସା ଦେଲେ, ହେଇଛି କ'ଣ? ଚାଲନ୍ତୁ ଦେଖିବା। ଯାହା ପଇସା ଦେଲେ ତାକୁ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ଏଠି ନରେନ୍ଦ୍ର ମୋଦି ଯେଉଁଟା ଆକାଉଣ୍ଟକୁ ପଠେଇଲେ ପହଞ୍ଚିଲା, ଜନଧନ ଆକାଉଣ୍ଟରେ ମାଆମାନଙ୍କ ଆକାଉଣ୍ଟକୁ ପଠେଇଲେ 1500 ଟଙ୍କା ପାଇଲେ, ଗ୍ୟାସ୍ 3 ମାସର ପାଇଲେ, କୃଷକ ସମ୍ମାନ ନିଧି ପାଇଲେ। କିନ୍ତୁ ଯେଉଁଟା ଟଙ୍କା ରାଜ୍ୟ ସରକାରଙ୍କୁ ଦେଲେ ଯେ ନିର୍ମାଣ ଶ୍ରମିକକୁ 1500 ଟଙ୍କା ଲେଖା 3 ମାସ ପାଇଁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ସିଏ କୁଆଡ଼େ ଗଲା? ଯେଉଁଟା କେନ୍ଦ୍ର ସରକାର ଦେଲେ ତାକୁ କାହିଁ ଖାଇଗଲ, ତାକୁ କାହିଁ ଦେଲନି? ନରେନ୍ଦ୍ର ମୋଦି 8 ମାସ ପାଇଁ ପଠେଇଲେ ପ୍ରତ୍ୟେକ ପରିବାର ଜଣେ ବ୍ୟକ୍ତି ପିଛା 5 କିଲୋ ଚାଉଳ, କିଲେ ଡାଲି, କୁଆଡ଼େ ଗଲା? କେତେ ଲୋକ ପାଇଛନ୍ତି? କାହିଁକି ଡାଲି ବଦଳରେ ତମେ ଚଣା ଦଉଛ? ହରଡ଼ ଡାଲି ଦାମ କେତେ, ଚଣା ଦାମ କେତେ? ଯେଉଁଭଳି ଭାବରେ ଅଞ୍ଚଳବାସୀକୁ ବିଜୁ ଜନତା ଦଳ ପ୍ରତାରଣା କରିଛି, ଠକିଛି। 21 ବର୍ଷ ତଳେ ବିଜେଡ଼ି ନେତାର ଘରର ଅବସ୍ଥା କ'ଣ ଥିଲା, ଆଜି କ'ଣ ହେଇଛି ଚିନ୍ତା କରନ୍ତୁ। ତେଣୁ ଲୋକ ଦେଖିପାରୁଛନ୍ତି କି ଏ ନେତା ପାଖକୁ ଏତେ ପଇସା କେଉଁଠୁ ଆସିଲା। କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତା କାଲି ଯେଉଁଠି ଥିଲା ଆଜି ସେଇଠି ଅଛି। ତାର ବ୍ୟକ୍ତିଗତ ଜୀବନରେ, ଆର୍ଥିକ ଜୀବନରେ ପରିବର୍ତ୍ତନ ହେଇନି। ସମାଜ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ନିଜ ଜୀବନକୁ ବଳି ଦେଇଛି, ଏଠି ମଧ୍ୟ ସେଇଆ ହେଇଛି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, 21 ବର୍ଷ ଯେଉଁ ଶାସନରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 14 ମସିହାରୁ ଆପଣଙ୍କର ବିଜେପି ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ଯୋଜନା ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେ ବାଟମାରଣା କରୁଛନ୍ତି। ସେ ବାଟମାରଣା କ'ଣ ବିଜେଡି ଗଭର୍ଣ୍ଣମେଣ୍ଟ କରୁଛି ନା ଏଠିକାର ଅନ୍ୟମାନେ କିଏ କରୁଛନ୍ତି?
ଦେଖନ୍ତୁ, ଏଠି ହେଉଛି ଖଜୁରୀ ଗଛର ଦ୍ୱିଗୁଣ ଗାଇବି ମୂଳରୁ ପାହାଚ 22। ରାଜ୍ୟରୁ ଆରମ୍ଭ କରିକିରି ବ୍ଲକ ବିଜେଡ଼ି ଯେଉଁ ପଞ୍ଚାୟତର ବିଜେଡ଼ି ନେତା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଆଜ୍ଞା ଜଡ଼ିତ। ପୁରା ଭାଗ ମାପ ଗୋପାଳପୁର ଗୋଟେ ବଡ଼ ରାଜପଥ ହେଇଥାନ୍ତା। ଏଠି ଯେତେ ଚିଙ୍ଗୁଡ଼ି ବ୍ୟବସାୟ ହେଉଛି, ଏ ଚିଙ୍ଗୁଡ଼ି ଏ ପୋର୍ଟରୁ ଯାଇପାରନ୍ତା, ନହେଲେ ଯାଇକରି ଏ ଗୋପାଳପୁର ପୋର୍ଟରୁ ମଧ୍ୟ ଯାଇପାରନ୍ତା। ସେଥିପାଇଁ ଯୋଜନା କଲେ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାକାର ହେବ। ଯେତେ ଲୋକ ଏଠି ମାଛ ବ୍ୟବସାୟ କରୁଛନ୍ତି ତାଙ୍କର ଏଠୁ କଣ୍ଟେନରରେ ଯେ ବଡ଼ ରାସ୍ତା ହେବ, 2 ଘଣ୍ଟା 3 ଘଣ୍ଟା ଭିତରେ ଯାଇକରି ଯଦି ଏ ପୋର୍ଟରେ ଆପଣଙ୍କୁ ନ ମିଳିଲା, ଗୋପାଳପୁର ପୋର୍ଟରେ ଆପଣ କରିପାରିବେ। ଆଜି ବାଧକ କିଏ ହେଇଛି? କାହିଁକି ବାଲେଶ୍ୱରର ସେ ଆଲାଇନମେଣ୍ଟ କେଉଁ ବାଟରେ ରାସ୍ତା ଯିବ ତାଙ୍କୁ କାହିଁକି ରାଜ୍ୟ ପ୍ରଶାସନ କାହିଁକି କରିକି ଦେଉନି? କ'ଣ ପାଇଁ ହେଇପାରୁନି? କେନ୍ଦ୍ର ସରକାର ଏଠି ଫିସ୍ କରିଡର ପାଇଁ ବ୍ୟାପକ ମାତ୍ରାରେ ଟଙ୍କା ଦେଲା, କାହିଁକି ରାଜ୍ୟ ସରକାର ତାକୁ କ୍ଲିୟରାନ୍ସ ଦେଉନି? ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ଚାହେଁ ନାହିଁ ଯେ ବାଲେଶ୍ୱରବାସୀଙ୍କର ଉନ୍ନତି ଜୀବନରେ ହେବ, ତେଣୁ ଯିଏ ଉନ୍ନତି କରିବ ତାକୁ ଆମେ ଅଟକେଇବୁ। ଇଏ ହେଉଛି ବିଜୁ ଜନତା ଦଳ ଲୋକ। ଲୋକ ବୁଝି ଯାଇଛନ୍ତି, ଲୋକ ପଇସା ପତ୍ର ପ୍ରଲୋଭନରେ ଆସିବେ ନାହିଁ। ଦେଖନ୍ତୁ, ଯଦି ସେମାନେ କାମ କରିଥାନ୍ତେ ଆଜି ରାଜ୍ୟର 15 ଜଣ ମନ୍ତ୍ରୀ ଏଠି ବସିଥାନ୍ତେ, 70 ଜଣ ବିଧାୟକ ବସିଥାନ୍ତେ। କାହିଁ ବସିଛନ୍ତି? ତାଙ୍କୁ ତ ସରକାର ପଇସା ଦେଇକରି ଦେଇଛନ୍ତି ତାଙ୍କ ଅଞ୍ଚଳର କାମ କରିବା ପାଇଁ, ସରକାର ଚଳାଇବା ପାଇଁ। ଏଠି କାହିଁ ବସିଛନ୍ତି ଆସିକି? ଏଠିକାର ଲୋକ ଲଢ଼ିଥାନ୍ତେ। କାହିଁ ଭାରତୀୟ ଜନତା ପାର୍ଟି ତାର ଏଠିକାର ଲୋକଙ୍କୁ ବସେଇ? ଏଠି କେଉଁମାନେ ସବୁ ଠିଆ ହେଇଛନ୍ତି? କେତେ ଜଣ ବାହାରି ଯାଇଛନ୍ତି? ମୁଁ ଜଣେ ଲୋକ ଆଇଛି ଆଙ୍କ ପାଖରେ ଭୋଟ କିନ୍ତୁ ସମସ୍ତ ଏଇଠିକାର ଲୋକ। ଆପଣ ଯାଆନ୍ତୁ ତାଙ୍କର ଦେଖିବେ କିଏ ବସିଛି। ରାଜା ସ୍ୱାଇଁ କିଏ? ମନ୍ତ୍ରୀ। ପ୍ରତାପ ଜେନା କିଏ? ମନ୍ତ୍ରୀ। ଯେଉଁ ଲୋକମାନେ, ସମୀର ଦାସ କିଏ? ମନ୍ତ୍ରୀ। ତମେ ଶିକ୍ଷାମନ୍ତ୍ରୀ ହେଇଛ ଓଡ଼ିଶା ସାରା ଶିକ୍ଷା ଦେବା ପାଇଁ ନା ଆସିକିରି ଏଠି ପଡ଼ିଲଣି, ତମେ ବାଲେଶ୍ୱରରେ ପଡ଼ିଲଣି, ଗତ ମାସେ ହେଲାଣି, କ'ଣ ପାଇଁ ପଡ଼ିଛ? କେଉଁଠି ନା କେଉଁଠି ସେମାନଙ୍କର କନଫିଡେନ୍ସ ଲସ୍ ହେଇଛି, ତାଙ୍କ ପାଖରେ କନଫିଡେନ୍ସ ନାହିଁ। ତେଣୁ ସେମାନେ ଆକୁ ପୁଣି ଯେଉଁ ସୁଯୋଗର କଥା କହିଲେ, ଆକୁ ସୁଯୋଗ ବୋଲି ଭାବିଛନ୍ତି ଜଣେ ବିଧାୟକର ମୃତ୍ୟୁ। ତେଣୁ ଏ ସୁଯୋଗ ବାଲେଶ୍ୱରବାସୀ ତାର ସୁଯୋଗ।
ସାର୍, ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଯେଉଁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କଥା କହିଲେ, ଓଡ଼ିଶାରେ 14,379 ସ୍କୁଲ ବନ୍ଦ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ। ଶିକ୍ଷାମନ୍ତ୍ରୀ କୌଣସି କାମ କରିପାରୁନାହାନ୍ତି, ଫୋନ୍ ବି ଉଠାଇ ପାରୁନାହାନ୍ତି, ଏଠି ଆସି ମାନେ ବିଧାନସଭା ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ?
ମୁଁ ଓଡ଼ିଶା କଥା ଭୁଲିଯାଏ, ବାଲେଶ୍ୱରର ଏଇ ପଞ୍ଚାୟତ ଚାଲନ୍ତୁ, ସ୍କୁଲକୁ ଯିବା, କେତେ ଜଣ ମାଷ୍ଟର ଦେଖିବେ। ମୁଁ ବହୁତ ବଡ଼ ହିସାବ। ଆଜି ବାଲେଶ୍ୱରର ଯେଉଁ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ସେଠି ସ୍କୁଲରେ ଶିକ୍ଷକମାନେ ଅଛନ୍ତି? ପ୍ରତ୍ୟେକ ସ୍କୁଲରେ କ'ଣ ପାଇଁ
5 ବର୍ଷ ହେଲାଣି ମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଉନାହାନ୍ତି।
ବାସ୍ ଦଉନା, କାହିଁକି ଦଉନାହାନ୍ତି? ଯଦି ସରକାର ନିଜର ଅପାରଗତା ଲୁଚେଇବା ପାଇଁ ଟଙ୍କା ଥଳିର ଆଶ୍ରୟ ନେଇଛି, ଏଠି ଟଙ୍କା ଥଳି ଧରିକିରି ଯେଉଁ ଚିଟଫଣ୍ଡ ପଇସାକୁ ଏଠୁ ଲୋକଙ୍କଠୁ ନେଇଗଲେ, ସେଇ ଚିଟଫଣ୍ଡ ଟଙ୍କାକୁ ଆଣିଛନ୍ତି ଏଠି ଲୋକମାନଙ୍କ ଭିତରେ ବାଣ୍ଟିକିରି ଭୋଟ ନେଉଛନ୍ତି। ଏହାର ଜବାବ ବାଲେଶ୍ୱର।
ସାର୍, ମୋତେ କୁହନ୍ତୁ, ଚିଟଫଣ୍ଡ ଯେଉଁ କର୍ପସ୍ ଫଣ୍ଡ କରାହେଇଥିଲା ରିଟର୍ନ କରିବା ପାଇଁ, ସେଟା ତ କିଛି କରାଗଲା ନାହିଁ। ଜନତାକୁ ଜଣେଇବେ ଯେ ମାନେ ବିଜେଡି ସରକାର ମିଛ ଦେଇକି 19 ମସିହାର ଭୋଟ ଜିତିଛନ୍ତି ବୋଲି?
ନିଶ୍ଚିତ ଭାବରେ ତ ସବୁବେଳେ ଭଣ୍ଡି ଭଣ୍ଡି ଆସୁଛନ୍ତି। ଯେତେବେଳେ ନିର୍ବାଚନ ଆସେ କହନ୍ତି କର୍ପସ୍ ଫଣ୍ଡ, କିନ୍ତୁ ଟଙ୍କା କାହାକୁ ଫେରାନ୍ତିନି। ତେଣୁ ଇଏ ଗୋଟେ ମିଛୁଆ ରାଜୁଆ ସରକାର। ଇଏ କେବଳ ମିଛ କହିବେ, ନିର୍ବାଚନ ସରିଲା ପରେ ସବୁ ଭୁଲିଯିବେ। ଏମାନେ ଶିଖିଛନ୍ତି ଯେ ଟଙ୍କା ଦେଇକି ଭୋଟରକୁ କେମିତି ପ୍ରଲୋଭିତ କରାଯାଏ, ତାର ବାଟ ଶିଖିଛନ୍ତି। ତେଣୁ ସେ ନିର୍ବାଚନ ଜିତନ୍ତି। କିନ୍ତୁ ମୋତେ ଲାଗୁଛି ବାଲେଶ୍ୱରବାସୀ ଏଥର କଂଗ୍ରେସ ଆଶାରେ ଆସିବେ ନାହିଁ। ସେ ମାନସ ଦତ୍ତକୁ।
ବହୁମୂଲ୍ୟ ସମୟ, ଧନ୍ୟବାଦ।